ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ଆମେ ବର୍ତ୍ତମାନ ଯେଉଁ ବି ବ୍ରଦର୍ସ ପାଖରେ। ଆଉ ତାର ଏଇଟା ହେଉଛି ଫ୍ରଣ୍ଟ ଲୁକ୍, ମାନେ ଏଇଟା ତାର ଗୋଟେ ଛୋଟ ଗାଡ଼ିଟା ଆଉ ମେନ୍ ଗାଡ଼ି ହେଉଛି ଏଇଟା। ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି ତା ଆଗ ବୋର୍ଡ଼ଟା, ସରି କମେଣ୍ଟ କରି କହିବେ। ଦେଖନ୍ତୁ କ'ଣ କେମିତି ସେଟଅପ୍ ହେଇଛି। ଚାଲନ୍ତୁ ପଛକୁ ଯିବା, କ'ଣ ସେଟଅପ୍ କେମିତି ହେଇଛି, କ'ଣ ଜିନିଷ ଲଗେଇଛି ଦେଖିବା। ଆଉ ବି ବ୍ରଦର୍ସ ଲୋକେସନ୍ ଆମର ରହିବ ବଅଁରପାଳ, ଅନୁଗୁଳ। ଆଉ 8 ବେସ୍ ଆଜି। ଆଉ ୟୁନିଟ୍ ଦେଖନ୍ତୁ କେତେ କ'ଣ ଲାଗିଛି, ପୁରା ଆପଣଙ୍କୁ କଭର୍ କରିକି ପୁରା ଦେଖାଇ ଦେଉଛି। ବି ବ୍ରଦର ଡିଜେ ଟୋଟାଲ୍ ଫୁଲ୍ ସେଟଅପ୍ରେ ଆଜି ବି ବ୍ରଦର। ଆଉ ଏପଟରେ ବି ୟୁନିଟ୍ ଲାଗିଛି, ଏପଟେ 8 ଲାଇନ୍, ଏପଟେ 8 ଲାଇନ୍, ଉପରେ ଲାଗିଥାଇପାରେ କିନ୍ତୁ ଜଣାପଡ଼ୁନି, ଲାଗିଲେ ଆପଣଙ୍କୁ କହିବି। ଦେଖନ୍ତୁ ପ୍ରିପାରେସନ୍ କ'ଣ କେମିତି ଚାଲିଛି। ଫୁଲ୍ ସେଟଅପ୍ରେ ବି ବ୍ରଦର କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ ଯାଇଥିଲା ଯାଜପୁରକୁ। ଆଉ ଆଜି ବର୍ତ୍ତମାନ ଚଣ୍ଡିପାଳର ପ୍ରୋଗ୍ରାମ୍ ଅଛି। ଦେଖନ୍ତୁ କେମିତି କ'ଣ କେଉଁ ସେଟଅପ୍ରେ ଆସିଛି ବି ବ୍ରଦର। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ବର୍ତ୍ତମାନ ଏମ୍କେବିର ସେଟଅପ୍ କ'ଣ କେମିତି ଚାଲିଛି ଆଉ କେତେ କ'ଣ ଫିନିସିଂ ସରିଲାଣି କି ସାର୍ଫି କେତେ ଲାଗିଛି। ଚାଲନ୍ତୁ। ତ ସାଙ୍ଗମାନେ, ଇଏ ବର୍ତ୍ତମାନ ରହିଲା ଆପଣଙ୍କ ପାଖରେ ରହିଲା ଏମ୍କେବିର ଫୁଲ୍ ସେଟଅପ୍। ଆଉ ସାର୍ଫି ଉପରେ ସାର୍ଫି ଲାଗୁଛି। ଆଉ ଏପଟେ ୟୁନିଟ୍ ଦେଖନ୍ତୁ, 7 ଲାଇନ୍ ଏପଟେ, ଏପଟେ ବି 7 ଲାଇନ୍ ୟୁନିଟ୍ ଲାଗିଛି। ଆଉ ଏମ୍କେବିର ବି ଆଜି ଫୁଲ୍ ସେଟଅପ୍ ରହିବ। ଆଉ ଦେଖନ୍ତୁ ଏପଟେ କେତେ, ଏପଟେ ଲାଇନ୍, ସେପଟେ ଲାଇନ୍ ବି ଲାଗିଛି। ଆଉ ଏଠି ଉପରେ ବି ଲାଗିବ, ଏପଟେ ରେଡ଼ି ହେଉଛି ୟୁନିଟ୍। ସାର୍ଫି କାମ ପ୍ରାୟ 90% କାମ ସରିଗଲାଣି, ଆଉ ଉପରେ କିଛି ସାର୍ଫି ଲାଗୁଛି। ଏଠି ଆମର ଓନର ଟୁକୁ ଭାଇ ବଇଛନ୍ତି। ଆଉ ଏଇଟା ତାର ହେଉଛି ଫାଷ୍ଟ ଡିଜି ଗାଡ଼ି, ଏଇଟା ଏମ୍କେବିର ମାନେ ଡିଜି ଗାଡ଼ି, ଫାଷ୍ଟ ଡିଜି ଗାଡ଼ି। ଆଉ ଗାଡ଼ିରେ ବି ଗୋଟେ ଡିଜି ଗାଡ଼ି ଅଛି ଲାଗିଛି। ଦେଖନ୍ତୁ ଏମ୍କେବି ସେଟଅପ୍ 8 ସିଏ ବି 8 ବେସ୍ରେ ଅଛି ଏମ୍କେବି ଆଜି। ଆଉ ସାର୍ଫି କାମ ଦେଖନ୍ତୁ ଚାଲିଛି ବର୍ତ୍ତମାନ। ଦେଖନ୍ତୁ କେମିତି କ'ଣ କାମ ଚାଲିଛି ଏମ୍କେବିର। ସାର୍ଫି ବି ଲାଗି ସାରିଲାଣି କହିଲେ ଚଳେ। ଆଉ ଏପଟରେ 2ଟା ଲାଗିବ, ବାସ୍ କମ୍ପ୍ଲିଟ୍ ସେଟଅପ୍। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆର୍ମି ମିକ୍ସ କେତେ କ'ଣ ଲୋଡ଼୍ କରିଛି ଆଉ କ'ଣ ନାହିଁ। ଆଉ ଇଏ ଆପଣଙ୍କର ରହିଲା ଆର୍ମି ମିକ୍ସର ଫୁଲ୍ ସେଟଅପ୍ ପୁରା ମାନେ ରେଡ଼ି ହେଇସାରିଛି। ଆଉ ଏପଟେ ଦେଖିପାରୁଥିବେ 10 ଲାଇନ୍ ୟୁନିଟ୍ ଲାଗିଛି, ଆଉ ଏପଟେ ବି 10 ଲାଇନ୍ ୟୁନିଟ୍ ଲାଗିଛି, ଉପରେ ଲାଗିଛି 7 ଲାଇନ୍ ବୋଧେ, 3 3 6 7 ଲାଇନ୍। ଆଉ ସାର୍ଫି ବି କମ୍ ଅଛି କିନ୍ତୁ ଜିନିଷ ଟିକେ ଲୋଡ଼୍ ଅଛି। ଆଉ ତଳେ ଦେଖନ୍ତୁ 2 ଲାଇନ୍ ଲାଗିଛି, ମଝିରେ ଗୋଟେ ଲାଗିଛି, ମାନେ 30 ଲାଇନ୍ର ୟୁନିଟ୍ ଲାଗିଛି ବାସ୍। ଆଉ ଏପଟେ ବେସ୍ ବାହାରକୁ ଅଛି, ଆପଣମାନେ ଜାଣିଥିବେ ତ ଆର୍ମିକି ଦେଖିଥିବେ। ଆଉ ଭିତରେ ବି ଅଛି, ମାନେ 8 12 16 ବେସ୍ରେ ବୋଧେ ଅଛି ଆର୍ମି ମିକ୍ସ। ଦେଖନ୍ତୁ ଫୁଲ୍ ସେଟଅପ୍ ତାର। ଚାଲନ୍ତୁ ଦେଖିବା ଆର୍ମି ମିକ୍ସର ଫ୍ରଣ୍ଟ ଲୁକ୍ଟା କେମିତି କ'ଣ ଅଛି। ଆଉ ଇଏ ରହିଲା ଆର୍ମି ମିକ୍ସ, ଏପଟେ ବାହାରେ ବେସ୍ ଲାଗିଛି। ଆଉ ୟୁନିଟ୍ ତ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ତାର ଫୁଲ୍ ସେଟଅପ୍, ନୂଆ ଗାଡ଼ି। ଆଉ ଦେଖିପାରୁଥିବେ ଗାଡ଼ିଟା କେମିତି କ'ଣ ହେଇଛି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଆପଣମାନେ ଦେଖିଲେ ଆର୍ମି ମିକ୍ସର ଫୁଲ୍ ସେଟଅପ୍, ବି ବ୍ରଦରର ଫୁଲ୍ ସେଟଅପ୍, ଆଉ ସେପଟେ ଏମ୍କେବିର ଫୁଲ୍ ସେଟଅପ୍ ଆପଣ ଦେଖିଲେ। ଆଉ ଦେଖନ୍ତୁ କ'ଣ କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ ସାଙ୍ଗମାନେ। ତ ରହିଲି ସାଙ୍ଗମାନେ, ପୁଣି ଯଦି କିଛି ଡିଜେ ଆସିବ ତାପରେ ଟିକେ ଭିଡ଼ିଓ କରିବା। ସେଥିପାଇଁ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।